ଯୋଉ ଚାମେଲି ଓଝା କଥା ଆଜି ଆପଣ ବର୍ତ୍ତମାନ ଡିସ୍କସନ କରୁଥିଲେ, ମୁଁ ସେଇ ବିଷୟରେ କିଛି କହୁଛି।
ନବୀନ ପଟ୍ଟନାୟକ ଯିଏ ବର୍ତ୍ତମାନ ବିରୋଧୀ ଦଳ ନେତା ଭୂମିକାରେ ଅଛନ୍ତି, ସେ ଯେତେବେଳେ ଚାମେଲି ଓଝାଙ୍କ ସପକ୍ଷରେ ବାହାରିଛନ୍ତି, ଚାମେଲିଙ୍କ ଲୁହ ପୋଛିବା ପାଇଁ ପ୍ରୟାସ କରିଛନ୍ତି ଆଉ ମୋହନ ମାଝୀ ସରକାରକୁ କଡ଼ା ସମାଲୋଚନା କରିଛନ୍ତି, ଠିକ୍ ସେଇ ସମୟରେ ଏଇ କିଛି ବ୍ୟକ୍ତିମାନଙ୍କୁ ଦେଖନ୍ତୁ, ଚାମେଲି ଓଝା କୁଆଡ଼େ ଡ୍ରାମା କରୁଛନ୍ତି, ନାକ କାନରୁ ରକ୍ତ ବାହାରୁଛି, ଚାମେଲି ଓଝାଙ୍କୁ ଆମ୍ବୁଲାନ୍ସ ଦିଆଯାଉ ନାହିଁ, ଷ୍ଟ୍ରେଚରଟେ ମଧ୍ୟ ଦିଆଯାଉ ନାହିଁ, ପୋଲିସ ଗାଡ଼ିରେ ତାଙ୍କୁ ନେବା ପାଇଁ ବାଧ୍ୟ କରାଯାଉଛି। ଠିକ୍ ଏହି ସମୟରେ ଏମାନେ ଦର୍ଶକ ବନ୍ଧୁ କହୁଛନ୍ତି ସମସ୍ତେ ଡ୍ରାମା କରୁଛନ୍ତି। ଆଜି ଯେତେବେଳେ ମହାକାଳପଡ଼ାର ମହାଭାରତରେ ଚାମେଲି ଓଝାଙ୍କୁ ନିବସ୍ତ୍ର କରାଯାଉଛି, ଠିକ୍ ସେହି ସମୟରେ ଭଗବାନ କୃଷ୍ଣଙ୍କ ଭଳି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଚାମେଲି ଓଝାଙ୍କ ପାଖରେ ଛିଡ଼ା ହେଇଛନ୍ତି। ଦର୍ଶକ ବନ୍ଧୁ, ମହାକାଳପଡ଼ାର ମହାଭାରତର ନିଆଁ ଏବେ ବି ଲିଭି ନାହିଁ। ଏ ନିଆଁ ଏବେ ସମଗ୍ର ଓଡ଼ିଶାକୁ ବ୍ୟାପିଛି। ଯେତେବେଳେ ମହାଭାରତରେ ଦ୍ରୌପଦୀଙ୍କ ବସ୍ତ୍ରହରଣ କରାଯାଉଥିଲା ଆଉ ନିଜର ପରିବାର ବର୍ଗଙ୍କ ସାମ୍ନାରେ, ଠିକ୍ ସେହି ସମୟରେ ଭଗବାନ କୃଷ୍ଣ ଦ୍ରୌପଦୀଙ୍କୁ ନିବସ୍ତ୍ର ହେବାରୁ ବଞ୍ଚିତ କରିଥିଲେ। ଆଜି ଯେତେବେଳେ ମହାକାଳପଡ଼ାର ମହାଭାରତରେ ଚାମେଲି ଓଝାଙ୍କୁ ନିବସ୍ତ୍ର କରାଯାଉଛି, ଠିକ୍ ସେହି ସମୟରେ ଭଗବାନ କୃଷ୍ଣଙ୍କ ଭଳି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଚାମେଲି ଓଝାଙ୍କ ପାଖରେ ଛିଡ଼ା ହେଇଛନ୍ତି, ଚାମେଲିଙ୍କ ଲୁହ ପୋଛୁଛନ୍ତି। ଚାମେଲି ଓଝା ହେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତ୍ରୀ, କିନ୍ତୁ ଏବେ ବିଜୁ ଜନତା ଦଳ ଚାମେଲି ଓଝା ସହିତ ପୁରା ଛିଡ଼ା ହେଇଛି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଦୁଃଖର ସହିତ କହିବା ପାଇଁ ଚାହେଁ, ଚାମେଲି ଓଝାଙ୍କୁ ମାନସିକ ସ୍ତରରେ ନିବସ୍ତ୍ର କରିବା ପାଇଁ, ଶାରୀରିକ ସ୍ତରରେ ଦୁର୍ବଳ କରିବା ପାଇଁ ମହାକାଳପଡ଼ାର ପୋଲିସ ଯେମିତି ପ୍ରୟାସ କରିଛି, ଯଦି ଆପଣ ଏଫଆଇଆର୍ କପିକୁ ଦେଖିବେ, ଏଫଆଇଆର୍ କପିରେ ଯେଉଁ ସବୁ ଦଫା ଲାଗିଛି ଚାମେଲି ଓଝାଙ୍କ ବିରୋଧରେ ଏବଂ ତାଙ୍କ ସମ୍ପର୍କୀୟଙ୍କ ବିରୋଧରେ, ଯେମିତି ଲାଗିବ ଯେ ଚାମେଲି ଓଝା ଜଣେ ମହିଳା ନେତ୍ରୀ, ସରପଞ୍ଚ ନୁହନ୍ତି, ସେ ଜଣେ ଖୁଙ୍ଖାର ଭୟାନକ ଗୁଣ୍ଡା କିମ୍ବା ଆତଙ୍କବାଦୀ। ପୋଲିସ ଭରପୁର ପ୍ରୟାସ କରିଛି ଚାମେଲି ଓଝାଙ୍କ ଉପରେ ଯାହା ସବୁ ଦଫା ଲଗେଇବା କଥା ସବୁ ଦଫା ପୋଲିସ ଲଗେଇଛି। ପୋଲିସ ଶେଷ ପ୍ରୟାସ କରିଛି କେବଳ ଚାମେଲି ଓଝାଙ୍କ ସ୍ୱରକୁ ଚପେଇବା ପାଇଁ। ଦର୍ଶକ ବନ୍ଧୁ, ମୁଁ ଏ ପ୍ରସଙ୍ଗକୁ ଆଗକୁ ବଢ଼ିବା ପୂର୍ବରୁ, ମୁଁ ଆପଣଙ୍କ ସାମ୍ନାରେ କିଛି ପ୍ରଶ୍ନ ରଖିବା ପୂର୍ବରୁ ଜଣେ ଦର୍ଶକ ସିଧାସଳଖ ଭାବେ ଫୋନ୍ କରିଥିଲେ। ସେ ପୁରା ଘଟଣାକୁ, ଚାମେଲି ଓଝାଙ୍କ ପୁରା ଘଟଣାକୁ ବୋଧହୁଏ ବହୁ ପାଖରୁ ଦେଖୁଛନ୍ତି, ବିଶ୍ଳେଷଣ କରୁଛନ୍ତି ଯେ କ'ଣ ଅନ୍ୟାୟ ହେଇଛି ଚାମେଲି ଓଝାଙ୍କ ପ୍ରତି। ପ୍ରଥମେ ତାଙ୍କ ଅଡିଓ ଶୁଣିବା ଯେ ସେ କ'ଣ ତ୍ରୁଟି ଦେଖୁଛନ୍ତି ଏ ପୁରା ଘଟଣା ଭିତରୁ।
ନମସ୍କାର ଆଜ୍ଞା।
ନମସ୍କାର।
ବର୍ତ୍ତମାନ କଣ ଇଏରେ ନ୍ୟୁଜ ଇଏରେ ଅଛନ୍ତି ନା ଘରେ ଅଛନ୍ତି?
ନାଇଁ, କହୁନାହାନ୍ତି।
କହିବାର କାରଣ କଣ କି, ଏ ଯୋଉ ଝିଅଟା, ଯୋଉ ଚାମେଲି ଓଝା କଥା ଆଜି ଆପଣ ବର୍ତ୍ତମାନ ଡିସ୍କସନ କରୁଥିଲେ, ମୁଁ ସେଇ ବିଷୟରେ କିଛି କହୁଛି।
କହୁନାହାନ୍ତି।
ମୁଁ କହିବା କଥା ଯେ ସେ ଆଗରୁ ଏ ବିଷୟରେ ଯୋଉ ଯେତେବେଳେ ଯାଇଥିଲେ ଭାଙ୍ଗିବା ପାଇଁ 126ଟା ଘର ରିପୋର୍ଟ ଅର୍ଡର ନେଇକି କିଏ ତହସିଲଦାର ଆର୍ I ଯୋଉ ଯାଇଥିଲେ,
ତହସିଲଦାର ନାହାନ୍ତି ତ, ବିଡିଓ ଯାଇଥିଲା। ହଁ।
ଯେତେବେଳେ ସେ 126ଟାକୁ ନ ଭାଙ୍ଗି ଗୋଟିଏ ଘରକୁ ଭାଙ୍ଗିଲେ, ସେ ଯେତେବେଳେ ବିରୋଧ କରିଥିଲା, ସେତେବେଳେ ସରକାର ତାକୁ କାହିଁକି ଇଏ ଦେଲେନି, ସପୋର୍ଟ ଦେଲେନି?
ହଁ।
ସେତେବେଳେ କାହିଁକି ସପୋର୍ଟ ଦେଲେନି? ବର୍ତ୍ତମାନ ତାପରେ ଦ୍ୱିତୀୟରେ କାଲି ଯେତେବେଳେ ତାକୁ ଥାନାକୁ ନେଲେ, ଏ ଯୋଉ ସିଏ ଆସିଥିଲା ବ୍ଲକ ଅଫିସ, ବ୍ଲକ ଅଫିସରୁ ଯେତେବେଳେ ଗଲା କୋଉଠିକି, ଥାନାକୁ, କଣ ସେ ବ୍ଲକ ଭିତରେ ହେଲା ଯେ ଯୋଉଥିରେ ବ୍ଲକ ଡାକିବାକୁ ପଇଲା ଥାନା ବାଲାଙ୍କୁ? ସେ ଯୋଉଟା ହେଲା ସେଇଟା ତାଙ୍କ ସିସିଟିଭି ଫୁଟେଜରେ କଏଦ ହେଇଥିବ। ଯଦି ତା କ୍ୟାମେରା ମୋବାଇଲଟା ଛଡେଇ ନେଲେ, ସିସିଟିଭି ଫୁଟେଜରେ କଏଦ ହେଇଥିବ ନା ହେଇନଥିବ?
ହେଇଥିବ।
ତାହେଲେ ସେଟାକୁ କାହିଁକି ସେ ସାମ୍ନାକୁ ଆଣୁନାହାନ୍ତି? ଗଲା। ଦ୍ୱିତୀୟରେ ସିଏ ଯୋଉ ଏଠୁ ତ ଗଲା, ବୋଲରରେ ଗଲା ଭଲରେ, ମାନେ ପୁରା ଦେଖଉଛି, ଲାଇଭରେ ଦେଖଉଛି ସେ ଭଲରେ ଗଲା। ତାପରେ ଦ୍ୱିତୀୟରେ କଣ ହେଲା ସେ ଥାନା ଭିତରେ, ସେ କାହିଁକି ସେ ଅସୁସ୍ଥ ହେଲା? ସେ ତା ଥାନା ଭିତର ସିସିଟିଭି ଲାଗିଥିବ, ସେଟା କୁଆଡେ ଗଲା? ସେଟା କୁଆଡେ ଗଲା? ସେଟା କାହିଁକି ହଜିଗଲା?
କରେକ୍ଟ।
ଆଜ୍ଞା।
ଠିକ କଥା।
ଗଲା। ସେଠି ଯିଏ ହାତ ମାଇଲା, କାହା ପରମିସନରେ ହାତ ମାଇଲା? ଗୋଟେ ନାରୀ ଦେହରେ କାହା ପରମିସନ ହାତ ମାଇଲା? ଗଲା। ସିଏ ଯିଏ ହାତ ମାଇଲା ସେ କାହାର ଲୋକ ଥିଲା? କୋଉ ସରକାରର ଲୋକ ଥିଲା? ଏଠି ସରକାର ପଛର କଥା। ଆମର ପ୍ରଭାତୀ ପରିଡ଼ା ଗୋଟେ ନାରୀ ଅଛନ୍ତି ଉପମୁଖ୍ୟମନ୍ତ୍ରୀ। ଆମର ଏଠି କୌଣସି ଆମେ ଦଳ ଉପରକୁ ଯାଉନାହିଁ। ସେ ଗୋଟେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ସେଇ ନାରୀ ଗୋଟେ ଆଜି ଶିକାର ହେଇଛି, ତାଙ୍କର କଣ ଦେଖାଯାଉନି କିଛି ତାଙ୍କୁ? ଆମର ଅଛନ୍ତି କିଏ, ମହାମହିମ ରାଷ୍ଟ୍ରପତି ଅଛନ୍ତି, ସିଏ ବି ଓଡ଼ିଶାର ଝିଅ, ଓଡ଼ିଆ ବୁଝିପାରୁଛନ୍ତି। ଓଡ଼ିଆ ନ ବୁଝିଲେ ନା ଠିକ ଅଛି, ନବୀନ ପଟ୍ଟନାୟକ ବୁଝିପାରିଲେ, ନବୀନ ପଟ୍ଟନାୟକ ଗାଦିରୁ ଓହ୍ଲେଇ ଦେଲେ, ସେ ତ ବୁଝିପାରୁଥିବେ। ମହିମ ରାଷ୍ଟ୍ରପତି ଯିଏ ଓଡ଼ିଆ ବୁଝିପାରୁଥିବେ। ଏ କେସ୍ଟା ହଉଛି ତାଙ୍କ କାନକୁ ଯାଉନି? ଏଇଟା ଟିକେ ଆପଣଙ୍କ ନ୍ୟୁଜରେ ବଜଉନାହାନ୍ତି।
ଆପଣଙ୍କ କଥାଟା?
ନାଇଁ, ମୋ କଥା ନୁହଁ। ଆପଣ ଏଇ ଯୋଉ ଜିନିଷଟା ମୁଁ କହିଲି, ଏଇ ଜିନିଷଟା ଟିକେ ବଜଉନାହାନ୍ତି।
କରିବା, ଆଜି କରିବା, ଆଜି ଦେଖନ୍ତୁ ଏପିସୋଡ ହେଲା।
ବୁଝିପାରୁଛନ୍ତି ମୁଁ ଯୋଉଟା କହିଲି?
ହଁ।
ମୋ କହିବା କଥା, ଦିଦିଟା ସିସିଟିଭି ଫୁଟେଜ ଗଲା କୁଆଡେ?
ବାସ୍ ବାସ୍।
ଗୋଟେ ହେଇଛି ହଁ ଚଳିଯିବ, ଦିଦିଟା ସିସିଟିଭି ଫୁଟେଜ ଗଲା କୁଆଡେ? ତାପରେ ସବୁ ଯାକ ତା ମୋବାଇଲରେ କଏଦ ହେଇଛି ଯେ ବିଧାୟକଙ୍କର ଥିଲା ବୋଲି ଏଇ ଜିନିଷ ଗୁଡାକ ସେ ଛଡେଇଛନ୍ତି। ତା ମାନେ ଭିଡିଓ ଛଡେଇବାର କାରଣ କଣ? ତା ମୋବାଇଲ ତମେ କାହିଁ ଛଡଉଥିଲ? ମୋ ମୋବାଇଲଟାକୁ ଥାନା ବାଲା କଣ କିଏ କଣ ସେ କାହିଁ ଛଡେଇବେ? ତାଙ୍କର କାରଣ କଣ? ତାମାନେ ମୋ ମୋବାଇଲରେ ଏମିତି କିଛି ଗୁପ୍ତ ଜିନିଷ ଥିଲା ଯାହାକୁ ତମେ ଛଡଉଥିଲ।
ବାସ୍।
ଠିକ ନା ଭୁଲ? ତେଣୁ ପ୍ରଥମ କଥା ଇଏ ତିନିଟା ଜିନିଷ ଆମର ଦରକାର। ଗୋଟେ ହେଲା ମେଡିକାଲ ସିସିଟିଭି ଫୁଟେଜ, ଗୋଟେ ହେଲା ତା ମୋବାଇଲ, ଗୋଟେ ହେଲା ବ୍ଲକ ଅଫିସର ସିସିଟିଭି ଫୁଟେଜ। ତାପରେ କଣ ଏମିତି ହେଲା ଯେ ଅସୁସ୍ଥ ଥାଇକି ମଧ୍ୟ ତାକୁ ନିଆହେଲା, କୋର୍ଟ ଫରୱାର୍ଡ କରାହେଲା? କାହିଁକି, କଣ ପାଇଁ କରାହେଲା? ଅସୁସ୍ଥ ଥିଲେ ଗୋଟେ ଲୋକ ଟ୍ରିଟମେଣ୍ଟ ହବ ନା କୋର୍ଟ ଫରୱାର୍ଡ ହବ? ତା କାହିଁ କୋର୍ଟ ଫରୱାର୍ଡ କଲା? କାହା ପ୍ରେସର କରାହେଲା? ତାମାନେ ତମେ କୋର୍ଟ ଫରୱାର୍ଡ କଲ, ସେଠି ଥାର୍ଡ ଡିଗ୍ରୀ ଟର୍ଚର କରି ମାରିଦେବା ଚକରେ ରହିଲ।
କରେକ୍ଟ।
ଏଠୁ ନେଇଗଲା ପରେ କୋଉଠୁ ମେଡିକାଲରୁ ନେଇକି ତମେ ହୁଏତ ତାକୁ ପଏଜନ ଦେଇକି ମାରିଦେଇପାର, କି ନହେଲେ ସେ କୋର୍ଟରେ ଥାର୍ଡ ଡିଗ୍ରୀ କରିକି ମାରିଦେଇପାର। ଆଉ କିଛି ତାର ବାଟ ନାହିଁ। ଏଇଟା ଗୋଟେ ରାସ୍ତା ନା ଆଉ ନା ଆଉ କିଛି?
କରେକ୍ଟ।
ତାଙ୍କର ନବାର କାରଣ ମୁଁ ଭଲ ମନ୍ଦ ଜାଣୁଛି। ସେ ନବାର କାରଣ କୋଉଠିକି କୋର୍ଟକୁ ମାରିଦେବା ପାଇଁ ଚକରରେ ନେଇଥିଲେ, ମାରିଦେବା ଚକରରେ ହିଁ ନେଇଥିଲେ। ଆଉ ଯୋଉମାନେ ହିଁ ବାଡେଇଛନ୍ତି ସେ ଏମଏଲଏଙ୍କର ପାଖ ଲୋକ। ପୁରା ଏଥିରୁ ସ୍ପଷ୍ଟ ହଉଛି ଇଏ ସବୁ ଏମଏଲଏଙ୍କର ପାଖ ଲୋକ, ଇଏ ଅନ୍ୟ କେହି ନୁହଁ। ଆଉ ଇଏ ସବୁ ହଉଛି ଏମଏଲଏଙ୍କର ଅକ୍ତିଆରରେ ହଉଛି। ଏମଏଲଏ ଜାଣିଛନ୍ତି, ଏମଏଲଏଙ୍କ ଅକ୍ତିଆରରେ ହଉଛି ଏ ଜିନିଷ, ଯେମିତିକି ମାରି ଦିଆଯାଉ ଏ ଲୋକଟା ଆମର ଇଏ ଜିନିଷଟା ରଖିଛି, ସବୁ ପ୍ରୁଫଟା ରଖିଛି।
ସେ ତ ବିଜେପିର ନେତ୍ରୀ, ସେ କଣ ପାଇଁ ହଠାତ୍ ତାଙ୍କ ଭିତରେ ଏଇ ଯୋଉ ଡିଭିଜନ କାହିଁକି ହେଲା?
ଶୁଣ, ବିଜେପିର ଆମେ କହିଲେ ବିଜେପିର ନେତ୍ରୀ, କିଛି ଗୋଟେ କାରଣ ଶୁଣନ୍ତୁ। ସିଏ ଯେତେବେଳେ ବିଜେପିର ନେତ୍ରୀ ଥିଲେ, ଏ ବିଜେପିର ଏମଏଲଏ ନଥିଲେ, ଥିଲେ କି?
ଆଚ୍ଛା, ହଁ।
ନଥିଲେ। ଯେତେବେଳେ ବିଜେପିର ଏମଏଲଏ ଆସିଲା ସେ ଜାଗାରେ ଆସିଲା ପରେ ଦୁର୍ଗା ପ୍ରସାଦ ବୋଧେ କିଛି ମାଗିଛନ୍ତି ତାଙ୍କୁ, ଦୈହିକ ସମ୍ପର୍କ ହଉ କି କିଛି ବି ଗୋଟେ ଜିନିଷ ମାଗିଛନ୍ତି, କି ନହେଲେ କୌଣସି କାମରେ ଗୋଟେ ବାଧା ହଉ, ଯାହା ସକାଶେ ସିଏ ଆଙ୍କ ଉପରେ ଟର୍ଚର କରିଛନ୍ତି। ଆଉ ଇଏ ଟର୍ଚରଟା କୋଉଠି ଧରା ପଡ଼ିଲା ନା ଯେତେବେଳେ ସରକାର ଗଲେ ଭାଙ୍ଗିବା ପାଇଁ, 126ଟା ନୋଟିସ୍ ଦିଆଯାଇଥିଲା, ଗୋଟେ ନୋଟିସ୍ କାହିଁ ତମେ ଇଏ କଲ?
ଗୋଟେ ଘରକୁ କାହିଁ ଭାଙ୍ଗିବାକୁ ଯାଉଥିଲ? ସେ ତା ନିଜ ସେ ଯେତେବେଳେ ଭାଙ୍ଗିବାକୁ ଯାଇଥିଲେ, ସେ ଯେତେବେଳେ ଗୋଟିଏ ଘର ଜନସେବା କେନ୍ଦ୍ରଟା ଭାଙ୍ଗୁଥିଲେ, ସେ ସେଠି କ'ଣ କହିଲା?
କରେକ୍ଟ।
କହିଲା ଜନସେବା କେନ୍ଦ୍ରଟା ହେଇଛି, ଆମ ସୁଖ ଦୁଃଖର ସାଥୀ, ଆମେ ଗୋଟେ ପଇସା ଗୋଟେ ଭଲ ମନ୍ଦରେ ଉଠେଇ ପାରୁଛୁ, ଗୋଟେ କାମଟେ କରିପାରୁଛୁ। ତମେ ଆଗ ସେଇ 126 ଟଙ୍କା ଭାଙ୍ଗିକି ଆସ, ତାପରେ ଏଇଟା ଭାଙ୍ଗିବ, ଆମେ ତମକୁ ସପୋର୍ଟ କରିବୁ କି ସାହାଯ୍ୟ କରିବୁ। ଯେତେବେଳେ ସେଟାକୁ ନ ଭାଙ୍ଗି ଏଟାକୁ ଭାଙ୍ଗିଲ, ସେଠୁ ବିରୋଧ କରିବାକୁ ତହସିଲଦାର RI ଏଠୁ ଫେରି ଯାଇଥିଲେ। ସେଟା ବି ଗୋଟେ ରହିଲା।
ଆଚ୍ଛା।
ଆମେ ନିଜେ ଆମ ନିର୍ବାଚନ ମଣ୍ଡଳୀ ଆମେ ଦେଖୁଛୁ ବିଜେଡି ବାଲାଙ୍କର ଭଙ୍ଗା ହଉଛି, ଏଠି ବିଜେପି ବାଲାଙ୍କର ଭଙ୍ଗା ହଉନି।
ଆଚ୍ଛା, ଆପଣ କୋଉ ନିର୍ବାଚନ?
ଆମର ଧର୍ମଶାଳା ନିର୍ବାଚନ ମଣ୍ଡଳୀ।
ଆଚ୍ଛା ଆଚ୍ଛା।
ଆମେ ନିଜେ ଦେଖିଛୁ, କେବଳ ଯୋଉ ଜାଗାରେ ସବୁ ହଉଛି କାମ, ଯୋଉଠିକି ବିଜେଡି ବାଲାଙ୍କର ଅଧିକାଂଶ ମେଜରିଟି ସେ ଜାଗାରେ ଥିବ, ସେଠି କେମିତି ସେ ଘରଟା ଭାଙ୍ଗିଦେବା, ସେଠି ବିଜେଡି ବାଲା କିଛି ଗୋଟେ କରୁଥିବ ତାକୁ ବାଡ଼େଇକି ମାରିବା, କି ସେ ବିଜେଡି ବାଲାଙ୍କର ସେଠି ଗାଡ଼ି ଘୋଡ଼ା ଦୁନିଆ ଅଛି, ତାଙ୍କୁ କେମିତି ଆମ ଦଳକୁ ଟାଣିବା, ତା ଗାଡ଼ିକି ପୁରେଇ ଦେଲେ ସେ ଆମ ଦଳକୁ ଆସିବ, କି ତା ବେପାରକୁ ବନ୍ଦ କରିଦେଲେ ସେ ଆମ ଦଳକୁ ଆସିବ। ଏଇ ଜିନିଷଟା ହଉଛି। ଯାହା ସକାଶେ ସେ ଜାଗାରେ ସେ ଜାଗାକୁ ସେ କରିବାକୁ ଯାଇଥିଲେ, ଭାଙ୍ଗିବାକୁ ଯାଇଥିଲେ 126ଟା ଘର, ସେ ଭଙ୍ଗେଇ ଦେଇ ନଥିଲା। ସେ ଦେଖିଲା ଜନସଚେତନ ଭାଙ୍ଗିଲେ ଲୋକ ଦୂରକୁ ଟିକେ ଦୌଡ଼ିବେ, ଦୌଡ଼ିଲେ ଅଟୋମେଟିକ ଲୋକ ବାଟକୁ ଆସିବେ।
କରେକ୍ଟ।
ସେ ଯେତେବେଳେ ନ ଭଙ୍ଗେଇ ଦେଇଥିଲା, ସେଠୁ ତା ଉପରେ ପ୍ରେସର ପଡ଼ିଲା, ରାଗ କଲେ, ରାଗ କରିକି ଏ ଜିନିଷ କରିଛନ୍ତି। ଆଉ କିଛି ନୁହଁ, ଏଇ ଗୋଟିଏ ଜିନିଷ ପୁରା ସ୍ପଷ୍ଟ ଧରା ପଡୁଛି। ଆପଣ ଏଇ ତିନିଟା ଜିନିଷ ମାଗନ୍ତୁ, CCTV footage ଦିଟା, ଗୋଟେ ହେଲା ମୋବାଇଲ, ଏ ତିନିଟା ଗଲା କୁଆଡ଼େ, କିଏ ରଖିଲା?
କରେକ୍ଟ।
ଆଜି ଜନତା ଯଦି ଆଗକୁ ଓହ୍ଲେଇବେ, ଏ ତିନିଟାଙ୍କ ବାହାରିବ। ସେ ଯୋଉ ସରକାର 24 ବର୍ଷ ସରକାରକୁ ଓହ୍ଲେଇ ଦେଲେ ଗାଦିରୁ।
କରେକ୍ଟ।
ନବୀନ ପଟ୍ଟନାୟକ ଯାହା କରିଥିଲେ କୌଣସି ସରକାର କରିନଥିଲେ, କୌଣସି ଷ୍ଟେଟରେ କିଛି ହେଇନାହିଁ। ଲୋକ ଅନ୍ଧ ହେଇଗଲେ, ଲୋକ ଭୋଟଟା ଦେଇଦେଲେ। ନହେଲେ ନବୀନ ପଟ୍ଟନାୟକ ଯାହା କରିଥିଲେ କୌଣସି ସରକାର କରିନି। ଆଜି ବି ଯୋଉ ସୋରିଷ ମୁଠେ ପକାନ୍ତୁ, ଯୋଉ ଜାଗାରେ ପଡ଼ିବ ସେ ଜାଗାରେ ନବୀନ ପଟ୍ଟନାୟକ କିଛି କରିଛନ୍ତି। 24 ବର୍ଷ ସରକାରକୁ ଯଦି ଓହ୍ଲେଇବା ପାଇଁ ଏତେ ଟାଇମ୍ ଲାଗିଲା ନାହିଁ, ତମକୁ ଓହ୍ଲେଇବା ପାଇଁ କେତେ ଟାଇମ୍ ଲାଗିବ? ବର୍ତ୍ତମାନ ସୁଯୋଗ ଅଛି ଯେ କ'ଣ ମିଡ଼ିଆରେ ବାଜୁଛି IIC suspend କରାହେଇଛି, ତାହେଲେ ସେଇ IIC ଧର, ସେ IIC ବର୍ତ୍ତମାନ ସସ୍ପେଣ୍ଡ ହେଇଛି ମାନେ ତାର ଆଉ କିଛି ପାୱାର ନାହିଁ।
ବାସ୍।
ତାକୁ ମିଡ଼ିଆ ବାଲା ଧରନ୍ତୁ, ସେ ମିଡ଼ିଆ ବାଲା ଟୋଟାଲ ତାକୁ ଧରି ପଚାରନ୍ତୁ, ସେ ସବୁ କଥା କହିବ କ'ଣ ହେଇଛି କ'ଣ ନାହିଁ। କି ତାକୁ ବି ଏମାନେ ଗାୟବ କରିଦେବେ କି ମାରିଦେବେ। ସସ୍ପେଣ୍ଡ କରିଛନ୍ତି ମାନେ ତାକୁ ବି ଦରକାର ପଡ଼ିଲେ ମାରିଦେବେ, କାରଣ ସବୁ ଇଏ ଜାଣିଛି ନା।
ଆଚ୍ଛା।
ତାକୁ ବି ମାରିଦେଇ ପାରନ୍ତି, ସେମିତି କିଛି ନାହିଁ। ବର୍ତ୍ତମାନ ଯେତେବେଳେ ତିନି ତିନିଟା ପ୍ରୁଫ୍ ହଜେଇ ସାରିଲେଣି, ଏ ପ୍ରୁଫ୍ଟା ବି ନ ହଜେଇ ଦେବେ ବୋଲି କିଛି ମାନେ ନାହିଁ। ନା ଠିକ୍ ନା କହିଲୁ? ତମ ହାତରେ ପାୱାର, ତମ ହାତରେ ସବୁ କିଛି। ଆପଣଙ୍କ ନ୍ୟୁଜ୍ରେ ଆଜି ଏଇ ଜିନିଷ ତିନିଟାଙ୍କ ମାଗନ୍ତୁ।
ଠିକ ଠିକ ଠିକ।
ଆପଣ ତିନିଟାଙ୍କ ମାଗନ୍ତୁ, CCTV ଫୁଟେଜଟା ମାଗନ୍ତୁ ବ୍ଲକ ଅଫିସର, ସେଇଟା କାହିଁକି ଆଗକୁ ଆସୁନାହିଁ? ଖାଲି କହୁଛନ୍ତି ଆମକୁ କାମୁଡ଼ି ଗୋଡ଼େଇଲା। ମୋ କହିବା କଥା, ମୁଁ ଆପଣଙ୍କର କ୍ଷତି କରିବି ନାହିଁ, ଆପଣ ମୋତେ ଚାପୁଡ଼ାଟେ ପକେଇବେ? ତାମାନେ ତମେ ତାକୁ ସେମିତି କିଛି କରିଛ ବୋଲି ସେ କାମୁଡ଼ି ଗୋଡ଼ଉଛି କି କାମୁଡ଼ିଛି। ଯଦି କହୁଛ କାମୁଡ଼ିଛି, ଠିକ୍ ଅଛି, ତମରି କଥା ଉପରେ ଆମେ ଏଗ୍ରି ହେଲୁ, ସେ କାମୁଡ଼ିଛି, କିନ୍ତୁ କାହିଁକି କାମୁଡ଼ିଲା? ମନକୁ ଜଣେ କାମୁଡ଼ିବ? ମନକୁ ଆପଣ ମୋତେ ଚାପୁଡ଼ାଟେ ପକେଇବେ କି? ମୋତେ କହୁନାହାନ୍ତି।
କରେକ୍ଟ।
ତାମାନେ ଏମାନେ ତ କିଛି କରିଛନ୍ତି, ସେଟା କ'ଣ କରିଛନ୍ତି, ସେ କାହିଁକି କାମୁଡ଼ିଲା? ବୁଝିପାରୁଛନ୍ତି କି ମୁଁ ଯୋଉଟା କହିଲି?
ଠିକ।
ତିନିଟା ଜିନିଷ ଭଲ କରି ଟିକେ ତନାଘନା କରନ୍ତୁ। ଇଏ ମିଡ଼ିଆ ବାଲା ଖାଲି ପଇସା ନେବା ଚକରେ ବସିଛନ୍ତି, ପଇସା କିଛି ପାଇଗଲେ ବସିଗଲେ। ଦେଖୁନା ଏ କେସ୍ ଏମିତି ମିଡ଼ିଆ ବାଲା ଖେଳୁଛନ୍ତି ଖେଳୁଛନ୍ତି, ଯେତେବେଳେ ପଇସା କିଛି ପୁଳା ପୁଳା ପାଇଯିବେ, କେସ୍ଟା ରଫା ଦଫା କରିଦେବେ, ବସ୍ ବନ୍ଦ ହେଲା।
ନାଇଁ, ମୁଁ କରୁଛି ଆଜ୍ଞା, ଦେଖ ହେଲା।
ଆଜ୍ଞା ଠିକ୍ ଅଛି, ଆମେ ଦେଖିବୁ ସନ୍ଧ୍ୟାବେଳକୁ ନ୍ୟୁଜ୍ଟା ଆପଣଙ୍କର ବାଜିବନି କି?
ନିଶ୍ଚିନ୍ତ ନିଶ୍ଚିନ୍ତ।
ଠିକ୍।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଜଣେ ଦର୍ଶକ, ମୁଁ ତାଙ୍କ ନାଁ ମଧ୍ୟ ଜାଣିନାହିଁ, ସେ ଧର୍ମଶାଳାର ବୋଲି କହୁଛନ୍ତି। ସେ ସିଧା ଫୋନ୍ କଲେ, କହିଲେ ଆପଣ ତ ଆଜି ବିଶ୍ଳେଷଣ କରିବେ, ଏଇ କିଛି ପଏଣ୍ଟକୁ ଆପଣ ଉଠାନ୍ତୁ ଯେଉଁଠି ପୋଲିସ ଚାମେଲି ଓଝାଙ୍କୁ କେମିତି ମାନସିକ ସ୍ତରରେ ଦୁର୍ବଳ କରିବା ପାଇଁ, ଶାରୀରିକ ସ୍ତରରେ ନିବସ୍ତ୍ର କରିବା ପାଇଁ ଜୋରଦାର ପ୍ରୟାସ କରୁଛି। ଏବେ ପୋଲିସ ଚାମେଲି ଓଝାଙ୍କ ଉପରେ ଯେତେ ଗୁଡ଼ିଏ ଆରୋପ ଆଣିଛି, ଏ ଆରୋପର ସତ୍ୟାସତ୍ୟ କ'ଣ ଅଛି ଦର୍ଶକ ବନ୍ଧୁ?
ଦର୍ଶକ ବନ୍ଧୁ, ବିଡିଓ ଅଭିଯୋଗ କରୁଛନ୍ତି, ଯେଉଁ ସମୟରେ ତାର ପୂର୍ବରୁ ଚାମେଲି ଓଝାଙ୍କୁ ଗିରଫ କରାଯାଉଛି। ନମ୍ବର 1। ନମ୍ବର 2, ଯଦି ଚାମେଲି ଓଝା ଥାନା ଭିତରେ, ମହାକାଳପଡ଼ାର ଥାନା ଭିତରେ ପୋଲିସ ଅଫିସରମାନଙ୍କୁ କିଛି ଖରାପ ବ୍ୟବହାର କରିଛନ୍ତି, ଧମକ ଚମକ ଦେଇଛନ୍ତି, ଯାହା ଏଫଆଇଆର୍ରେ ଲେଖାଯାଇଛି ଯେ ଥାନାକୁ ଉଡ଼େଇ ଦେବା ପାଇଁ ମଧ୍ୟ ଚାମେଲି ଓଝା କୁଆଡ଼େ ପ୍ରୟାସ କରିଛନ୍ତି, ଧମକ ଦେଇଛନ୍ତି, ନାଲି ଆଖି ଦେଖେଇଛନ୍ତି, ପୋଲିସକୁ ମାଡ଼ ମାରିଛନ୍ତି, ହାତ ଉଠେଇଛନ୍ତି, ଏସବୁ ଦର୍ଶକବନ୍ଧୁ ଯାହା ସବୁ ଦଫା ଲାଗିଛି ଚାମେଲି ଓଝାଙ୍କ ବିରୋଧରେ, ଏସବୁର ସତ୍ୟାସତ୍ୟ କ'ଣ ଅଛି? ପୋଲିସ ଏଯାବତ୍ ପୋଲିସ ଷ୍ଟେସନରେ ଲାଗିଥିବା ତମାମ ସିସିଟିଭିର ଫୁଟେଜକୁ ସାର୍ବଜନୀନ କରିବ କି? କେବଳ ପୋଲିସ ଯେଉଁ ଭିଡ଼ିଓକୁ ସାର୍ବଜନୀନ କରିଛି ନିଜର ସଫେଇ ରଖିବା ପାଇଁ ଯେ ଆମେ ଚାମେଲି ଓଝାଙ୍କୁ ସମ୍ମାନର ସହିତ ଚୌକିରେ ବସେଇଛୁ, ପାଣି ପିଇବା ପାଇଁ ଦେଇଛୁ, ଆମେ କୌଣସି ଦୁର୍ବ୍ୟବହାର କରିନାହୁଁ। କୁହାଯାଉଛି ଚାମେଲି ଓଝା ତାଙ୍କୁ କାମୁଡ଼ି ଗୋଡ଼େଇଲେ ବୋଲି। ଦର୍ଶକବନ୍ଧୁ, ଚାମେଲି କାହିଁକି କାମୁଡ଼ି ଗୋଡ଼େଇଲେ? ଆପଣ ଚାମେଲି ଓଝାଙ୍କ ମୋବାଇଲକୁ କାହିଁକି ଜୋର ଜବରଦସ୍ତ ଜବତ କରୁଥିଲେ? ଚାମେଲି ଓଝା ପ୍ରଥମରୁ ସ୍ପଷ୍ଟ ଭାବେ କହୁଛନ୍ତି, ମୋବାଇଲ ଭିତରେ ମହାକାଳପଡ଼ାର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କର ପୁରା କେଳେଙ୍କାରୀ ରହିଛି। ଦର୍ଶକବନ୍ଧୁ, ଏକଥା କହିବା ପରେ ପୋଲିସ ଭରପୁର ପ୍ରୟାସ କରିଛି ଚାମେଲି ଓଝାଙ୍କର ମୋବାଇଲକୁ ଜବତ କରିବା ପାଇଁ, ମୋବାଇଲରୁ ଯାହା ସବୁ ତଥ୍ୟ ଅଛି ତାକୁ ଡିଲିଟ୍ କରିଦେବା ପାଇଁ। ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ ମହାକାଳପଡ଼ାର ପୋଲିସର। ଆଉ ବିଡିଓ ସାହେବ ଚାମେଲି ଓଝାଙ୍କୁ ଯେମିତି ମାନସିକ ସ୍ତରରେ ଏବଂ ସିଧାସଳଖ ନହେଲେ ମଧ୍ୟ ଚାମେଲି ଓଝାଙ୍କ ପ୍ରତି ଯେଉଁ ବ୍ୟବହାର କରାଯାଇଛି, ଜଣେ ସରକାରୀ କର୍ମଚାରୀ ଭାବେ ଜଣେ ଜନପ୍ରତିନିଧିଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର କରିଛନ୍ତି ମହାକାଳପଡ଼ାର ବିଡିଓ ସାହେବ, ଏଥିପାଇଁ ଦର୍ଶକବନ୍ଧୁ ବିଡିଓ ସାହେବ ନିଜେ ଦୋଷୀ ହେବାର ଆବଶ୍ୟକତା ଅଛି। କିନ୍ତୁ ବିଧାୟକଙ୍କ କଥାରେ ପଡ଼ିକି ଦର୍ଶକବନ୍ଧୁ ବିଡିଓ ସାହେବ ମଧ୍ୟ ଏବେ ଭାରତୀୟ ଜନତା ପାର୍ଟିର କୁଆଡ଼େ ଗୁଲାମ ହେଇଯାଇଛନ୍ତି। ଗୁଲାମ ହୁଅନ୍ତୁ, ମନା ନାହିଁ ଦର୍ଶକବନ୍ଧୁ, ଯିଏ ସରକାରକୁ ଆସେ ସରକାରୀ କର୍ମଚାରୀମାନେ ତାଙ୍କର ଗୁଲାମ ହୁଅନ୍ତି। କିନ୍ତୁ ଜଣେ ଜନପ୍ରତିନିଧି, ସେ ପୁଣି ଭାରତୀୟ ଜନତା ପାର୍ଟିର ଜଣେ ସରପଞ୍ଚ, ଜଣେ ମହିଳା, ତାଙ୍କୁ ଆପଣ ଏଭଳି ବ୍ୟବହାର କରିବେ? ବିଡିଓ ଅଫିସ ଭିତରେ କାହିଁକି ଭିଡ଼ିଓ କଲେ ବୋଲି ଆପଣ ଅଭିଯୋଗ କରିବେ? ମୁଁ ବିଡିଓ ସାହେବକୁ ପଚାରିବା ପାଇଁ ଚାହେଁ, ବିଡିଓ ସାହେବ, ଇଏ ଆପଣଙ୍କର ପ୍ରାଇଭେଟ ପ୍ରପର୍ଟି ନୁହେଁ କି ବ୍ୟକ୍ତିଗତ ଘର ନୁହେଁ। ଆପଣ ସରକାରୀ ଗୁଲାମ, ସରକାରୀ ଚାକିରି ଆପଣ କରିଛନ୍ତି। ଆପଣ ସାଧାରଣ ଲୋକଙ୍କ ଟିକସରୁ ଦରମା ପାଉଛନ୍ତି। ଆପଣ ଯଦି ନିଜକୁ ମନେ ମନେ ଲୋକଙ୍କର ସର୍ବେ ସର୍ବା ବୋଲି ଭାବିବେ, ଆପଣଙ୍କ ପାଖରେ କ୍ଷମତା ଅଛି ବୋଲି ଆପଣ କ୍ଷମତାକୁ ଅପବ୍ୟବହାର କରିବେ, ଲୋକ ଆପଣଙ୍କୁ କିଛି କହିବେନି। ଚାମେଲି ଓଝା ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଲଢ଼େଇ କରୁଥିଲେ। ଚାମେଲି ଓଝା ତାଙ୍କ ପଞ୍ଚାୟତ ପାଇଁ ଲଢ଼େଇ କରୁଥିଲେ, ଲୋକଙ୍କ ପାଇଁ ଲଢ଼େଇ କରୁଥିଲେ, ଏବେ ବି କରୁଛନ୍ତି। ଯେତେବେଳେ ସାରା ଓଡ଼ିଶାବାସୀ ଚାମେଲି ଓଝାଙ୍କ ସହିତ ଛିଡ଼ା ହେଇଛି, କେବଳ ଭାରତୀୟ ଜନତା ପାର୍ଟିକୁ ଛାଡ଼ିବା ପରେ, ସେତେବେଳେ ଦର୍ଶକବନ୍ଧୁ ଚାମେଲି ଓଝାଙ୍କୁ ଦୁର୍ବଳ କରିବା ପାଇଁ ଏବେ ଜୋରଦାର ପ୍ରୟାସ ଚାଲିଛି। ଏଯାବତ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କରେ ପଦୁଟିଏ ବି କହୁନାହାନ୍ତି। ସ୍ଥାନୀୟ ସାଂସଦ ବୈଜୟନ୍ତ ପଣ୍ଡା ଏ ବାବଦରେ ମୁହଁ ଖୋଲୁନାହାନ୍ତି। ଆଉ ଯେତେ ମନ୍ତ୍ରୀ ରହିଲେ ଦର୍ଶକବନ୍ଧୁ, ସେମାନେ ମଧ୍ୟ ଏକଦମ ସାଇଲେଣ୍ଟ, ସବୁ ମଜା ଦେଖୁଛନ୍ତି। ଦର୍ଶକବନ୍ଧୁ, ଦୁର୍ଗା ପ୍ରସନ୍ନ ନାୟକ ଜିତୁ ଜିତୁ ଜିତି ଯାଇଛନ୍ତି।
ଲୋକଙ୍କର ଆକ୍ରୋଶ ଥିଲା ପୂର୍ବତନ ବିଧାୟକଙ୍କ ଉପରେ, ତାର ଫଳ ଦୁର୍ଗା ପ୍ରସନ୍ନ ନାୟକ ପାଇଛନ୍ତି। କିନ୍ତୁ ତାର ଅର୍ଥ ନୁହେଁ ଦୁର୍ଗା ପ୍ରସନ୍ନ ନାୟକ ମହାକାଳପଡ଼ାର ଲୋକଙ୍କର ଯେଉଁ ମ୍ୟାଣ୍ଡେଟକୁ ଏଇଭଳି ବ୍ୟବହାର କରିବେ, ଜନପ୍ରତିନିଧିମାନଙ୍କ ସହିତ ଲଢ଼େଇ କରିବେ, ପୋଲିସକୁ ଲଗେଇକି ସ୍ୱର ଚପେଇବା ପାଇଁ ଉଦ୍ୟମ କରିବେ। ଏଇ ପୁରା ଘଟଣାକୁ ଭାରତୀୟ ଜନତା ପାର୍ଟି କେବଳ ଦେଖଣାହାରୀ ଭଳି ରହିକି ଚୁପଚାପ ଦେଖୁଛି। ମିଡିଆ ମଧ୍ୟ ସାଇଲେଣ୍ଟ। ଚାମେଲି ଓଝା କୋଉଠି କାହାକୁ କାମୁଡ଼ିଲେ ଏ ଖବର ଦେଶବନ୍ଧୁ ମେନଷ୍ଟ୍ରିମ୍ ମିଡିଆ କରୁଛି। ଦେଶବନ୍ଧୁ, ମୁଁ ଚାମେଲି ଓଝାଙ୍କ ସପକ୍ଷରେ ମତ ବାଢ଼ୁନାହିଁ। ମୋର ପ୍ରଶ୍ନ ଏକଦମ ସିଧାସଳଖ ଭାବେ, ଯଦି ଚାମେଲି ଓଝା ଭାରତୀୟ ଜନତା ପାର୍ଟିର ନେତ୍ରୀ, ତାଙ୍କ ପ୍ରତି ଏଭଳି ବ୍ୟବହାର ପ୍ରଦର୍ଶନ କରାଯାଉଛି, ପୋଲିସ ଲଗେଇକି ସବୁ ଦଫା ଲଗେଇକି ତାଙ୍କ ମୁହଁ ବନ୍ଦ କରିବା ପାଇଁ ପ୍ରୟାସ କରାଯାଉଛି, ଠିକ୍ ସେହି ସମୟରେ 24 ବର୍ଷର ଅଭିଜ୍ଞତା ଥିବା ଓଡ଼ିଶାର ନମ୍ବର 1 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ବର୍ତ୍ତମାନ ବିରୋଧୀ ଦଳ ନେତା ଭୂମିକାରେ ଅଛନ୍ତି, ସେ ଯେତେବେଳେ ଚାମେଲି ଓଝାଙ୍କ ସପକ୍ଷରେ ବାହାରିଛନ୍ତି, ଚାମେଲିଙ୍କ ଲୁହ ପୋଛିବା ପାଇଁ ପ୍ରୟାସ କରିଛନ୍ତି ଆଉ ମୋହନ ମାଝୀ ସରକାରକୁ କଡ଼ା ସମାଲୋଚନା କରିଛନ୍ତି, ଠିକ୍ ସେହି ସମୟରେ ଏଇ କିଛି ବ୍ୟକ୍ତିମାନଙ୍କୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ଚାମେଲି ଓଝା ବିରୋଧରେ ପ୍ରୋପାଗଣ୍ଡା ଚଳାଉଛନ୍ତି, ଚାମେଲି ଓଝାଙ୍କ ବିରୋଧରେ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା ମଧ୍ୟ ପ୍ରୟୋଗ କରୁଛନ୍ତି। ମୁଁ ଆପଣଙ୍କୁ ଯେଉଁମାନଙ୍କର ଫଟୋ ଦେଖାଉଛି ଦର୍ଶକ ବନ୍ଧୁ, ଆପଣ ଭଲ ଭାବେ ଦେଖନ୍ତୁ। ଏଇମାନେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ମହାକାଳପଡ଼ାର, ଏମାନେ କୁଆଡ଼େ ଦୁର୍ଗା ପ୍ରସନ୍ନ ନାୟକଙ୍କର ଅସଲି ଗୁଣ୍ଡାମାନେ। ଏମାନଙ୍କୁ ଅଭିଯୁକ୍ତ ବୋଲି କୁହାଯାଉଛି। ସୋସିଆଲ ମିଡିଆରେ ଏମାନଙ୍କ ଫଟୋ ଘୁରି ବୁଲୁଛି। ଯେତେବେଳେ ଏମାନେ ସମସ୍ତେ ଏକାଠି, ଏକାକୀ ଦେଶବନ୍ଧୁ ଚାମେଲି ଓଝା ସ୍ଥାନୀୟ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କ ବିରୋଧରେ ଲଢ଼େଇ କରୁଛନ୍ତି। ମୁଁ ଧନ୍ୟବାଦ ଦେବି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ, ମୁଁ ଧନ୍ୟବାଦ ଦେବି ପ୍ରଫୁଲ୍ଲ ସାମନ୍ତରାୟଙ୍କୁ, ଯିଏ ସମାଜସେବୀ, ପରିବେଶବିତଙ୍କୁ। ଚାମେଲି ଓଝାଙ୍କ ସହିତ ଏଇମାନେ ଛିଡ଼ା ହେଇଛନ୍ତି। କଂଗ୍ରେସର ମଧ୍ୟ କିଛି ପ୍ରତିନିଧି ଦଳ ଯାଇକି କେନ୍ଦ୍ରାପଡ଼ାରେ ଚାମେଲି ଓଝାଙ୍କୁ ଭେଟିଛନ୍ତି। ଭେଟିବା ଉଚିତ ଦେଶବନ୍ଧୁ। ଦଳ ବଳ ନିର୍ବିଶେଷରେ ଜଣେ ସରପଞ୍ଚ ପ୍ରତି ଏଭଳି ଯଦି ଅବିଚାର କରାଯିବ, ଆଉ ଯେତେବେଳେ ପୁରା କୁରୁସଭାରେ ଏ ପୁରା ସରକାର ଚୁପ୍ ରହିବ, ସେ ସମୟରେ ଦେଶବନ୍ଧୁ କେହି ନା କେହି ଭଗବାନ କୃଷ୍ଣଙ୍କ ଭଳି ବାହାରିବେ। ଆଉ ନବୀନ ପଟ୍ଟନାୟକ ବାହାରିଛନ୍ତି। ଯେଉଁ ଦର୍ଶକ ମୋତେ ଫୋନ୍ କରିଥିଲେ ଦର୍ଶକ ବନ୍ଧୁ, ସେ ଯେଉଁ ପଏଣ୍ଟ ଉପରେ ଆଲୋଚନା କରିବା ପାଇଁ, ପ୍ରଶ୍ନ ଉଠାଇବା ପାଇଁ ଚାହୁଁଛନ୍ତି, ତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ କଥାକୁ ଅତି ସହଜରେ ନେବା ଉଚିତ ନୁହଁ। ଆଉ ବର୍ତ୍ତମାନ ସମୟ ଆସିଛି ଦର୍ଶକ ବନ୍ଧୁ, ଚାମେଲି ଓଝାଙ୍କ ପ୍ରତି ହେଉଥିବା ଅନ୍ୟାୟ ବିରୁଦ୍ଧରେ ସାରା ଓଡ଼ିଶାବାସୀ, ଯେଉଁ ଓଡ଼ିଶାର ଯେତେ ସଚେତନ ନାଗରିକ ଆଉ କିଛି ଅନ୍ଧଭକ୍ତ ଅଛନ୍ତି ଦର୍ଶକ ବନ୍ଧୁ, ଯେଉଁମାନେ ଚାମେଲି ଓଝା ବିରୋଧରେ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ସେମାନେ କହୁଛନ୍ତି ଆପଣମାନେ ସବୁ ଡ୍ରାମା କରୁଛନ୍ତି, ଚାମେଲି ଓଝା କୁଆଡ଼େ ଡ୍ରାମା କରୁଛନ୍ତି, ନାକ କାନରୁ ରକ୍ତ ବାହାରୁଛି, ଚାମେଲି ଓଝାଙ୍କୁ ଆମ୍ବୁଲାନ୍ସ ଦିଆଯାଉ ନାହିଁ, ଷ୍ଟ୍ରେଚରଟେ ମଧ୍ୟ ଦିଆଯାଉ ନାହିଁ, ପୋଲିସ ଗାଡ଼ିରେ ତାଙ୍କୁ ନେବା ପାଇଁ ବାଧ୍ୟ କରାଯାଉଛି। ଠିକ୍ ଏହି ସମୟରେ ଏମାନେ ଦର୍ଶକ ବନ୍ଧୁ କହୁଛନ୍ତି ସମସ୍ତେ ଡ୍ରାମା କରୁଛନ୍ତି। ଦର୍ଶକ ବନ୍ଧୁ, ଡ୍ରାମା କରିବାରେ ଯଦି କିଏ ଅଭ୍ୟସ୍ତ ଏବଂ ଏକ ନମ୍ବର ପାର୍ଟି, ସେ ହେଉଛି ଭାରତୀୟ ଜନତା ପାର୍ଟି। ଡ୍ରାମା ପାର୍ଟି ବୋଲି କୁହାଯାଏ। ଆଉ ସବୁଠୁ ବଡ଼ ଦୁଃଖର କଥା, ଆଇନ ମନ୍ତ୍ରୀ କହୁଛନ୍ତି ସୋସିଆଲ ମିଡିଆରେ ଏସବୁ କଥା ଆସୁଛି। ଦର୍ଶକ ବନ୍ଧୁ, ସାମାଜିକ ଗଣମାଧ୍ୟମ ଯଦି ନଥାନ୍ତା, ଏମାନେ ଯେଉଁ ଗଣମାଧ୍ୟମମାନଙ୍କୁ ନିଜ କଣ୍ଟ୍ରୋଲରେ ରଖିଛନ୍ତି, ତା ଜରିଆରେ ଏମାନେ ଶାସନକୁ ନିଜ କଣ୍ଟ୍ରୋଲରେ ରଖୁଥାନ୍ତି। ଯେହେତୁ ଲୋକ ସବୁ ସତକୁ ସାମ୍ନାକୁ ଆଣୁଛନ୍ତି ଆଉ ଚାମେଲି ଓଝା ନିଜେ ସବୁ ରିପୋର୍ଟିଂ କରୁଥିଲେ, ଏବେ ଦର୍ଶକ ବନ୍ଧୁ ଚାମେଲି ଓଝାଙ୍କ ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିପାରୁନାହାନ୍ତି। ପୋଲିସ ଚେଷ୍ଟା କରୁଛି, ପୋଲିସ ହାତରେ କ୍ଷମତା ଅଛି ଦଫା ଲଗେଇବାର, ଦର୍ଶକ ବନ୍ଧୁ ପୋଲିସରେ କିଛି ଅସୁବିଧା ନାହିଁ। କିନ୍ତୁ ଏ ଚାମେଲି ନିଆଁ ଯେତେବେଳେ ସାରା ରାଜ୍ୟକୁ ବ୍ୟାପିବା ଆରମ୍ଭ କଲାଣି, ସେ ସମୟରେ ଓଡ଼ିଶାର ଦୁର୍ବଳ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକଦମ ଚୁପ୍ ରହିବା, ଆଇନ ମନ୍ତ୍ରୀ ଚୁପ୍ ରହିବା, ସମଗ୍ର ମନ୍ତ୍ରିମଣ୍ଡଳ ଚୁପ୍ ରହିବା, ଭାରତୀୟ ଜନତା ପାର୍ଟିର ବରିଷ୍ଠ କନିଷ୍ଠ ନେତା ଚୁପ୍ ରହିବା, ଏ ପୁରା ମଜା ଉଠେଇବା, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଦର୍ଶକ ବନ୍ଧୁ, ଯଦି ଆପଣ ସ୍ୱର ନ ଉଠେଇବେ, ଯଦି ଆପଣ ଚାମେଲି ଓଝାଙ୍କ ସହିତ ନବୀନ ପଟ୍ଟନାୟକ ଭଳି ଛିଡ଼ା ନ ହେବେ, ତାହେଲେ ଆହୁରି ଅନେକ ଚାମେଲିଙ୍କ ସହିତ ଏଭଳି ଅତ୍ୟାଚାର ହେବ, ଭାରତୀୟ ଜନତା ପାର୍ଟି ଖୁଲ୍ଲମ ଖୁଲ୍ଲା ଅନ୍ୟାୟ କରିବ ଆଉ ସମସ୍ତେ ମଜା ଦେଖିବେ। ମହାଭାରତରେ ମଧ୍ୟ ଦ୍ରୌପଦୀଙ୍କ ବସ୍ତ୍ର ହରଣ ବେଳେ ନିଜ ପରିବାର ବର୍ଗ ଏଇଭଳି ମଜା ଉଠାଉଥିଲେ, କିନ୍ତୁ ଭଗବାନ କୃଷ୍ଣ ଥିଲେ ବୋଲି ଦ୍ରୌପଦୀ କୁରୁସଭାରେ ନିବସ୍ତ୍ର ହେବାରୁ ବଞ୍ଚିତ ହେଲେ। ଆଉ ଯଦି ବର୍ତ୍ତମାନ ଚାମେଲି ଓଝାଙ୍କୁ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ନିବସ୍ତ୍ର ହେବାରୁ ବଞ୍ଚିତ ଯଦି କେହି କରିପାରିବେ ଦେଶବନ୍ଧୁ, ତାହା ହେଉଛନ୍ତି ଓଡ଼ିଶାବାସୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମୁଁ ଧନ୍ୟବାଦ ଦେବି ତମାମ ବିଜୁ ଜନତା ଦଳର ନେତାଙ୍କୁ, ମହାକାଳପଡ଼ାର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ, ଯିଏ ପୁରା ନିଜର ବିରୋଧୀ ଦଳର ନେତ୍ରୀ ହେଲେ ମଧ୍ୟ ତାଙ୍କ ସହିତ ଛିଡ଼ା ହେଇଛନ୍ତି। ଆଉ ଯେଉଁମାନଙ୍କ ଫଟୋ ମୁଁ ଆପଣଙ୍କୁ ଦେଖେଇଲି ଦର୍ଶକ ବନ୍ଧୁ, ସେମାନଙ୍କ ଉପରେ ପୋଲିସ କମ୍ ସେ କମ୍ ନଜର ରଖୁ ଯେ ଏମାନେ କ'ଣ ସବୁ ଚାମେଲି ଓଝାଙ୍କ ବିରୁଦ୍ଧରେ କରୁଥିଲେ ଏବଂ ଚାମେଲି ଓଝାଙ୍କୁ ଅପମାନିତ କରିବା ପାଇଁ କୋଉ କୋଉ ଶବ୍ଦ ସବୁ ବ୍ୟବହାର କରୁଥିଲେ। ଏମାନଙ୍କ ଉପରେ ଯଦି ପୋଲିସ ନଜର ନ ରଖିବ, ଆସନ୍ତା ଦିନରେ ପୋଲିସର ଅବସ୍ଥା ମଧ୍ୟ, ପୋଲିସ ଉପରୁ ବିଶ୍ୱାସ ମଧ୍ୟ ଲୋକଙ୍କର ତୁଟିଯିବ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।